ନବୀନଙ୍କୁ ଟାର୍ଗେଟ କଲେ ମୋଦି। ନାଁ ନ ନେଇ ନବୀନଙ୍କୁ ଟାର୍ଗେଟ କରିଛନ୍ତି ସିଧାସଳଖ ମୋଦି। ଓଡ଼ିଶାରେ ଏକ ଶତାବ୍ଦୀ ହେବ ଅନେକ ସମସ୍ୟା ଥିଲା, ଏଭଳି କହି ନବୀନଙ୍କୁ ଓଡ଼ିଶା ମାଟିରେ ଟାର୍ଗେଟ କରିଛନ୍ତି ମୋଦି। ଗରିବ ଚାଷୀଙ୍କୁ ତାଙ୍କ ହକ୍ ମିଳୁନଥିଲା, ଓଡ଼ିଶାରେ ଇନଫ୍ରାଷ୍ଟ୍ରକ୍ଚର ମଧ୍ୟ ବେହାଲ ଅବସ୍ଥାରେ ଥିଲା। ତେବେ ଓଡ଼ିଶାରେ ଅନେକ ସ୍ଥାନ ବିକାଶର ପଛରେ ପଡ଼ିଥିଲା। ଏମିତି ଅନେକ ସମସ୍ୟାର ସମାଧାନ ଗତ ଏକ ବର୍ଷ ହେବ ବିଜେପି ସରକାର କରୁଛି। ତେବେ ଓଡ଼ିଶାରେ ବିଜେପି ସରକାର ଏକ ବର୍ଷ ପୂର୍ତ୍ତି ଅବସରରେ ଯୋଗ ଦେଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଯେଉଁଠି ସେ ନବୀନଙ୍କୁ କାଉଣ୍ଟର କରିଛନ୍ତି, ଟାର୍ଗେଟ କରିକି କହିଛନ୍ତି, ଇନଡାଇରେକ୍ଟଲି ଏଠି ଏକ ପ୍ରକାର ନିଶାନା କରିଛନ୍ତି ନରେନ୍ଦ୍ର ମୋଦି। ଆଉ ଜନତା ମଇଦାନ ମଞ୍ଚରୁ ନାଁ ନ ନେଇ ନବୀନଙ୍କୁ ଟାର୍ଗେଟ କରିଛନ୍ତି ମୋଦି। ସେ କହିଛନ୍ତି ଯେ ଓଡ଼ିଶାରେ ଦଶକ ହେବ ଅନେକ ସମସ୍ୟାରେ ଥିଲା, ଗରିବ ଚାଷୀଙ୍କୁ ତାଙ୍କର ହକ୍ ମିଳୁନଥିଲା ଏବଂ ଓଡ଼ିଶାରେ ଇନଫ୍ରାଷ୍ଟ୍ରକ୍ଚର ବେହାଲ ଅବସ୍ଥାରେ ଥିଲା, ଓଡ଼ିଶାର ଅନେକ ସ୍ଥାନ ବିକାଶର ପଛରେ ପଡ଼ିଯାଇଥିଲା। ଏମିତି ଅନେକ ସମସ୍ୟାର ସମାଧାନ ଗତ ଏକ ବର୍ଷ ହେବ ବିଜେପି ସରକାର କରୁଛି। ବିକାଶର ଡବଲ ଇଞ୍ଜିନର ଫାଇଦା ଏଠି ଦେଖାଯାଉଛି। ଏଠାରେ ଯେଉଁ ହଜାର କୋଟି ପ୍ରୋଜେକ୍ଟର ଶିଳାନ୍ୟାସ ହେଉଛି, ସେଥିରେ ଡବଲ ଇଞ୍ଜିନର ଛାପା ମଧ୍ୟ ଅଛି। ତେବେ ଡବଲ ଇଞ୍ଜିନ ଡବଲ ଫାଇଦା ଦେଉଛି ବୋଲି କହିଛନ୍ତି ନରେନ୍ଦ୍ର ମୋଦି। ଓଡ଼ିଶାର ଲକ୍ଷ ଲକ୍ଷ ଗରିବ ପରିବାର ଆୟୁଷ୍ମାନ ଯୋଜନାରୁ ବାହାରେ ଥିଲେ। ଆଜି ଆୟୁଷ୍ମାନ ଭାରତ ଆଉ ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା ଭଳି ଦୁଇଟି ଇଞ୍ଜିନ ଏଠି ଚାଲୁଛି, ଯାହାକି ନବୀନ ସରକାରଙ୍କ କାମକୁ ଚ୍ୟାଲେଞ୍ଜ ଦେଉଛି। ତେବେ ଫଳରେ 3 କୋଟି ଲୋକଙ୍କୁ ମାଗଣା ଚିକିତ୍ସା ଯୋଗାଇ ଦେଉଛି ବିଜେପି ସରକାର। ଓଡ଼ିଶାରେ ବାହାରେ ରହୁଥିବା ଲୋକ ମାଗଣା ଚିକିତ୍ସାର ସୁବିଧା ପାଇପାରୁଛନ୍ତି, ଏଭଳି କାଉଣ୍ଟର କରିକି କହିଛନ୍ତି ନରେନ୍ଦ୍ର ମୋଦି। ନବୀନଙ୍କୁ ସିଧାସଳଖ ଏଭଳି ସେ କାଉଣ୍ଟର କରିଛନ୍ତି, ନାଁ ନ ନେଇକି ନବୀନଙ୍କୁ କାଉଣ୍ଟର କରିଛନ୍ତି ନରେନ୍ଦ୍ର ମୋଦି। ତେବେ ସେ ତାଙ୍କ ନିଜ ଭାଷଣରେ କହିଛନ୍ତି ଯେ 20 ଜୁନ ଓଡ଼ିଶା ଦେଶ ବେଶ ଗୁରୁତ୍ୱପୂର୍ଣ୍ଣ ଥିଲା ଓଡ଼ିଶା ପାଇଁ। ଏହି ଦିନ ବିଜେପି ପ୍ରଥମ ଥର ଓଡ଼ିଶାରେ ସଫଳତାର ସହିତ ଗୋଟିଏ ବର୍ଷ ପୂରଣ କରିଛି। ଏହା କେବଳ ସରକାରଙ୍କର ନୁହେଁ, ବରଂ ସୁଶାସନ ସ୍ଥାପନର ଇଏ ହେଉଛି ଏକ ବର୍ଷ। ଏ ଗୋଟିଏ ବର୍ଷ ଜନସେବା ଏବଂ ଜନବିଶ୍ୱାସକୁ ସମର୍ପିତ ଦିଆଯାଇଛି। ଏ ବର୍ଷକୁ ମନେ ରଖିବା ବର୍ଷ। ତେବେ ପ୍ରଥମେ ଓଡ଼ିଶାର ଚାଷୀଙ୍କ କିଷାନ ସମ୍ମାନ ନିଧିର ଫାଇଦା ମିଳିପାରୁନଥିଲା, ଆଉ ଏବେ ଚାଷୀଙ୍କୁ କେନ୍ଦ୍ର ଏବଂ ରାଜ୍ୟର ଡବଲ ସୁବିଧା ମିଳୁଛି। କେନ୍ଦ୍ର ଏମିତି ଅନେକ ସୁବିଧା ପ୍ରଥମେ ଓଡ଼ିଶାକୁ ମିଳୁନଥିଲା, କିନ୍ତୁ ଆଜି କେନ୍ଦ୍ର ରାଜ୍ୟ ଦୁଇ ସରକାରଙ୍କଠୁ ଲାଭ ପାଉଛନ୍ତି ଚାଷୀମାନେ। ତେବେ ନିର୍ବାଚନ ବେଳେ ଯେଉଁ ପ୍ରତିଶ୍ରୁତି ଦିଆଯାଇଥିଲା, ତାହା ଗୋଟି ଗୋଟି କରି ପୂରଣ ମଧ୍ୟ କରାଯାଇଛି। ଇଏ ହେଉଛି ଡବଲ ଇଞ୍ଜିନର ଡବଲ ଫାଇଦା ବୋଲି କହିଛନ୍ତି ମୋଦି।
उड़ीसा सैकड़ों वर्षों से भारतीय सभ्यता को, हमारी संस्कृति को समृद्ध करता रहा है। इसलिए आज जब विकास और विरासत का मंत्र भारत की प्रगति का आधार बना है, तब ओडिशा की भूमिका और बड़ी हो गई है।